ମୁଇଁ ଆଜି ଗୋଟେ ସାଦା ସିଧା, ବିନା ମସଲାର, ବେଶୀ ତେଲ ନାହିଁ, ହେନ୍ତା ରେସିପିଟେ ସେୟାର କରୁଛେଁ, ପାଏନ୍ ସନ୍ତୁଳା ବା ପାଣି ସନ୍ତୁଳା। ତ ଯେନ୍ମାନେ ଜହ ମସଲା ତେଲ ନାଇଁ ଖାନ୍, ସେମାନେ ଏଇଟା ବନେଇକିରି ଖାଇପାରବେ। ଆଉ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଆଉ ଦେହ ଲାଗି ବହୁତ ଭଲ୍। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଦେଖୁନ୍, ମୁଇଁ ନେଇଛେଁ ଦୁଇଟା ବାଇଗଣ, ଗୋଟେ ଲମ୍ବା ସାରୁଟେ, ଆଲୁ ଚାରିଟା ଆଉ ମୁନଗା ତିନିଟା। ଏଟାକେ ମୁଇଁ କାଟମି। ମୁନଗାକେ ପହିଲା କାଟୁଛେ ମୁଇଁ। ଦେଖୁନ୍ କେନ୍ତା କାଟମି ଯେ, ଲମ୍ବା ଲମ୍ବା କରି, ବହୁତ ବଡ଼ ଖଣ୍ଡ ନାଇଁ, ବହୁତ ବେଶୀ ଲମ୍ବା ନାଇଁ। ଆଉ ତାର ଛାଲିକେ ଏନ୍ତା ଉତରେଇ ଦେବେ ଟିକେ ଟିକେ। ପୁରା ଛାଲି ଛଡ଼ାବା ଦରକାର ନାହିଁ, କିନ୍ତୁ ଟିକେ ଟିକେ ବାହାର କରିଦେବେ। ଦେଖୁନ୍ ଏନ୍ତା କରି। ଆଉ ସବୁ ମୁନଗାକେ କାଟି ନେଇଯିମି। ତାପରେ ସାରୁକେ କାଟମି। ଦେଖୁନ୍ କେତେ, ଇଟା ବି ଟିକେ ଟିକେ ଲମ୍ବା ଲମ୍ବା ଖଣ, ଟିକେ ମୋଟା ମୋଟା ଖଣ କରି କାଟମି। ତ ପହିଲା ଛାଲି ଛଡ଼େଇଦେମା। ତାପରେ ଦେଖୁନ୍, ଚାରି ଖଣ୍ଡ କରି ନେଇଗଲି। ସବୁ ସାରୁକେ ବି କାଟି ନେଇଯିମି। ତାପରେ ଆଲୁ ବି ଏନ୍ତା ଲମ୍ବା ଲମ୍ବା ଆଉ ମୋଟା ମୋଟା ଖଣ୍ଡ କରବି, ନହେଲେ ଆଲୁ ବିଲିଯିବା। ତାପରେ ବାଇଗଣକେ ବି ବଡ଼ ବଡ଼ ଖଣ୍ଡ କରବେ। ସବୁ କିଛି ଟିକେ ବଡ଼ ବଡ଼ ଖଣ୍ଡ ଦରକାର ଏଥି, ତାପରେ ଯାଇକି ସନ୍ତୁଳାଟା ଭଲ ଲାଗ୍ସି। ଦେଖୁନ୍, ମୁଇଁ ଧୋଇ ଧାଇକି ସବୁକେ ରଖିଦେଲି, ବାଇଗଣ, ଆଲୁ, ସାରୁ ଆଉ ମୁନଗା। ଆଉ ଯଦି ଶିମ୍ବ ଥିବା ବେଲେ ଶିମ୍ବ ବି ଦେଇପାରବେ। ତାପରେ କଢ଼େଇଟେ ବସେଇଦେଲି ଆଉ କଢ଼େଇରେ ମୁଇଁ 2.5 ଗ୍ଲାସ୍ ପାଣି ହେବା ନେଇଛେ। ଆଉ ଢାପନି ଢାପିଦେଲି, ପାଣିଟା ଫୁଟବା ଲାଗି ଛାଡ଼ିଦେଲି। ପାଣି ଫୁଟିଗଲା ପରେ ମୁନଗା ଆଲୁକେ ଲଗେଇଦେଲି ଆଉ କିଛି ସେକେଣ୍ଡ ଢାପିକି ଛାଡ଼ିଦେମି। ଗୋଟେ ମିନିଟ୍ ବି ନାଇଁ, କିଛି ସେକେଣ୍ଡ ତାକେ ଢାପିଦେମି। କିଛି ସେକେଣ୍ଡ ପରେ ଯେନ୍ ସାରୁ ମୁଇଁ କାଟିକି ରଖିଥିଲି, ସେଟାକେ ଦେଇଦେମି। ଏକା ସାଙ୍ଗେ ଦେଇଦେଲେ ବି ଚଲସି, କାଁ କରି ସାରୁ ଟିକେ ସିଝସି। ଯେନ୍ ସାରୁ ଯେନ୍ତା, ସାନ ସାରୁ ବି ନେଇପାରବେ ଆପଣମାନେ। ତାପରେ ଗୋଟେ ମିନିଟ୍ ଛାଡ଼ିଦେଲି ସିଝବାର୍ ଲାଗି। ତାପରେ ବାଇଗଣ ଯେନ୍ କାଟିକି ରଖିଥିଲି, ସେଟାକେ ଲଗେଇ ଦଉଛେ। ଆଉ ତାକେ ଭଲ ଭାବେ ଟିକେ ମିଶେଇ ଦେମି, ଉଲ୍ଟେ ପୁଲ୍ଟେ ଦେମି, ବାଇଗଣ କେରାବା ନାଇଁ ଯେନ୍ତା। ଆଉ ଗୋଟେ ଢାପିନଟେ ଢାପିଦେମି। ହେତ୍କି ବେଲେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ କରିଦେମି, ନହେଲେ ବାଇଗଣ କେରେଇ ଯାଏସି। ଢାପିନଟେ ଢାପିଦେଲି ଆଉ ତାକେ ଗୋଟେ ମିନିଟ୍ ଛାଡ଼ିଦେଲି। ଗୋଟେ ମିନିଟ୍ ପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେନ୍ତା ପାଏନ୍ ଥି ଆଉ ପରିବା ଥି ସବୁଥି ଯେନ୍ତା ନୁନ୍ ଠିକ୍ସେ ଲାଗ୍ବା। ଏଟା ଟିକେ ଝୋଲ୍ ଝୋଲ୍ ରହିବା, ତ ଏଟା ସବୁଥି ଯେନ୍ତା ନୁନ୍ ଲାଗ୍ବା ହେନ୍ତା ମୁଇଁ ନୁନ୍ ଦେଇଦେଲି ଆଉ ତାକେ ଭଲ ଭାବେ ମିଶେଇଦେମି। ଆଉ ଗୋଟେ ଢାପିନଟେ ଢାପିଦେମି ଆଉ 2ରୁ 3 ମିନିଟ୍ ମୁଇଁ ସିଝବାର୍ ଲାଗି ଛାଡ଼ିଦେମି। ଦେଖୁନ୍, 2ରୁ 3 ମିନିଟ୍ ପରେ ତାକେ ମୁଇଁ ଅଲଗେଇ ଦେଲି। ଆଉ 2ରୁ 3 ମିନିଟ୍ ପରେ ଦେଖୁନ୍, ବାଇଗଣଟା ଅଧା ସିଝି ଯାଇଛେ। ଏଥର ଫେର୍ ଥରେ ଢାପ ଆଉ ତାକେ ମିନିଟେରୁ 2 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ମିନିଟେରୁ 2 ମିନିଟ୍ ଗଲା ପରେ ଦେଖୁନ୍, ସବୁ ସିଝିଗଲାନ ପରିବା। ତାକେ ଚେକ୍ କର୍ମା ତାପରେ ସିଝିଲାନ କି ନାଇଁ ବୋଲିକିରି। ଆଉ ପରିବା ନାଇଁ ସିଝିଲେ ଭଲ୍ ନାଇଁ ଲାଗେ। ପାଏନ୍ ବି ପୁରା ଶୁଖା ନାଇଁ ହେବାର୍ କଥା, ହେଥିର୍ଲାଗି ତାକେ ଲୋ ମିଡ଼ିୟମ୍ରେ ଆମେ ରାନ୍ଧମା। କେତେବେଲେ ଲୋ ବି କର୍ମା ଗ୍ୟାସ୍ର ଫ୍ଲେମ୍କେ। ଦେଖୁନ୍, ପରିବା ସିଝିଗଲାନ। ଏଥର ମୁଇଁ ତାକେ ବନ୍ଦ କରିକି ରଖିଦେମି। ତାପରେ ଏଥିରେ ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାମି ଆଉ ସେଥିରେ ସୋରିଷ ତେଲ ମୁଇଁ 2ରୁ 3 ଚାମଚ ନେମି। ଆଉ ଏଇଟା ସୋରିଷ ତେଲ ଦେଲେ ଭଲ ଲାଗ୍ସି। ଯେନ୍ମାନେ ବେଶୀ ତେଲ ନାଇଁ ଖାନ୍, ସେମାନେ କମ୍ ତେଲ ନେଇକିରି ବି କରିପାରିବେ। ତାପରେ ଗୋଟା ସୋରିଷ ଦେଇଦେଲି ଗୋଟେ ଚାମଚ। ଲେସୁନ୍ 5-6 କୋଲ କୁଟିକି ରଖିଥିଲି, ସେଟା ଦେଇଦେଲି। ସୋରିଷ ଫୁଟିଗଲା ପରେ ତାପରେ ଶୁଖା ମିର୍ଚା ଗୋଟାଟା 4-5ଟା ମୁଇଁ ଦେଇଦେଲି ଆଉ ସବୁକେ ଟିକେ ଭଲ ଭାବେ ଭାଜିଦେମି, ଯେନ୍ତା ଲେସୁନ୍ ଗୁଡ଼ାକ ଲାଲ ଲାଲ ହେଇଯିବା ଆଉ ମିର୍ଚା ଗୁଡ଼ାକ ଭଲ ଭାବେ ଭାଜି ହେଇଯିବା। ତାପରେ ଏଟାକେ ମୁଇଁ ସନ୍ତୁଳା ଉପରେ ପରଜି ଦେମି।
ଆଉ ତାକେ ଢାପଣି ଢାପିକିରି 1 ମିନିଟ୍ ଛାଡ଼ିଦେମି, ଯେନ୍ତା ତାର ବାସ୍ନା ସବୁଆଡ଼େ ରହିଯିବା, ଭିତରେ ରହିଯିବା। ତାପରେ ତାକେ ଭଲ ଭାବେ ଟିକେ ମିଶେଇଦେମି, ଘାଣ୍ଟି ଦେମି ଆଉ ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା ବା ପାଏନ୍ ସନ୍ତୁଳା। ଆଉ ଏନ୍ତା ବନାବେ, ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବି ଜଣାବେ। ଆଉ ଯଦି ମୋ ରେସିପି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରି ନେଇଯିବେ। ସବସ୍କ୍ରାଇବ୍ କଲାବେଲେ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରମି, ତାର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ମୋର୍ ରେସିପିକେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।